ବାଘ ଶିକାର କରିବାକୁ ଗଲେ ସାଙ୍ଗରେ ସହଚର ନେଇଯାଏ, ଏକା ଯାଏ ଆଉ ଏକା ଶିକାର କରେ।
ଆଜି ଶିକାରୀ ଶିକାର କରିବ ଆଉ ତମମାନେ ଦେଖିବ। ଆଚ୍ଛା, ତମମାନେ ମୋତେ ଏତେ କଥା କୁହ, ନିଜକୁ ତମମାନେ କାହିଁକି ମାନ?
ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ କି ତୋ ସାଙ୍ଗରେ ବକବାସ କରିବା ପାଇଁ ମୋର ଇଚ୍ଛା ନାହିଁ। ମା, ଆସିବା।
ରାକା,
ତମେ ମାନେ ଯିବ କୁଆଡ଼େ? ଆସିଛ ଏଠିକି ତମ ନିଜ ଇଚ୍ଛାରେ, ଆଉ ଯିବ ଆମ ଇଚ୍ଛାରେ।
ତୁ ମତେ ଅଟକେଇବୁ? ହଁ।
ବାସ୍ ରାକା, ବାସ୍, ଆଜି ପାଇଁ ମେଡ଼ିସିନଟା ଏତିକି ଥାଉ।
କ'ଣ ଭାବୁଛ ଭାଇ? ମୁଁ ତମ ବିଷୟରେ କିଛି ଜାଣିନି? ଶୁଣ, ମୋ ପାଖରେ ଟାଇମ୍ ନାହିଁ, ମୁଁ କୋର୍ଟ ଯାଉଛି। ମୋତେ ଆସି କୋର୍ଟରେ ଦେଖା କରିବ। ମୁଁ ବାହାରିଲି।
ଅଭୟ ଭାଇ, ତମେ ଗଲାବେଳେ ଠିକ୍ ଥିଲ, ଆଉ ଆସିଲ ହାତ ଖଣ୍ଡିଆ କରି। ସତ କଥା କହିଲ, ହାତ ଏପରି କେମିତି ହେଲା?
ଧେତ୍, ତମମାନେ କାହିଁ ମୋତେ ମିଡ଼ିଆ ଭଳିଆ କୋଶ୍ଚିନ୍ କରୁଛ କହିଲ? ମୁଁ ଏ କୋଶ୍ଚିନ୍ର ଆନ୍ସର୍ ଦେଇପାରିବିନି। ମୁଁ ବହୁତ ଟାୟାର୍ଡ଼ ଅଛି। ଯା, ତୁ ଘର ଭିତରକୁ ଯା, ମୁଁ ଟିକେ ରେଷ୍ଟ ନେଉଛି।
ନାଇଁ, ତମେ ଟିକେ ବସି ରେଷ୍ଟ ନେଲ। ଆସ। ବୋଉ, ଏ ବୋଉ, ବୋଉ ଆସିଲୁ।
କ'ଣ ହେଲା?
ଅଭୟ ଭାଇର ହାତ କ'ଣ ହେଇଛି ଟିକେ ଦେଖିଲୁ।
ଆରେ ସତେ ତ, କ'ଣ ହେଇଛି ହାତ? ଆରେ କେମିତି ହେଲା ଏମିତି?
ନାଇଁ ମୁଁ ନାନୀ, ତୁମେ ଅଯଥାରେ ବ୍ୟସ୍ତ ହେଉଛ। ଟିକେ ହାତ କଟି ଯାଇଛି, ଅଏଣ୍ଟମେଣ୍ଟ ବି ମୁଁ ଲଗେଇ ଦେଇଛି, ଧୀରେ ଧୀରେ ଭଲ ହେଇଯିବ। କାହିଁକି ବ୍ୟସ୍ତ ହେଉଛ?
ଆଜିକାଲିକା ଲୋକେ ଗାଡ଼ି ମଟର ଯେମିତି ଚଲାଉଛନ୍ତି, ଆଖି ପିଚୁଳାକେ ଦୁର୍ଘଟଣା ଘଟିଯିବ।
ଆଉ ଟ୍ରାଫିକ୍ ନିୟମ ବି ମାନୁନାହାନ୍ତି। କାନରେ ମୋବାଇଲ ଧରି ଗପି ଗପି ଗାଡ଼ି ଡ୍ରାଇଭିଂ କରୁଛନ୍ତି।
ଆରେ ବାବା, ଗାଡ଼ିରେ ସେମିତି କିଛି ଘଟଣା ମୋର ଘଟିନି। ତୁ ମୋତେ କାହିଁକି ବାଧ୍ୟ କରୁଛୁ?
ହେଲେ ଭାଇ, ଏମିତି କେମିତି ହେଲା?
ଆରେ ରାସ୍ତାରେ ଆସିଲା ବେଳକୁ କିଛି ଗୁଣ୍ଡାମାନେ ଗୋଟେ ଝିଅକୁ ହଇରାଣ କରୁଥିଲେ, ଆଉ ମୁଁ ତାକୁ ଅଟକେଇବାକୁ ଯାଇ ଟିକେ ଇଞ୍ଜୁର୍ଡ଼ ହେଇଗଲି। ତ ରାସ୍ତାରେ ଗୋଟେ ଝିଅକୁ ସେମାନେ ଏମିତି ହଇରାଣ କରିଥାନ୍ତେ, ମୁଁ ଚୁପଚାପ ଦେଖି ସହିଯାଇଥାନ୍ତି କହିଲୁ ନାନୀ? ଆଉ ଏଇଟା କରିବା ମୋର କ'ଣ ଭୁଲ?
ଏପରି ଯଦି ହେଇଥାଏ ତାହେଲେ ଏଇଟା ବିଲକୁଲ ଭୁଲ ନୁହଁ। ଅନ୍ୟାୟର ପ୍ରତିରୋଧ କରିବା ଉଚିତ।
ଦେଖ ନାନୀ, ଆମ ଘରେ ବି ମା ଭଉଣୀ ଅଛନ୍ତି। ରାସ୍ତା ମଝିରେ ଗୋଟେ ଝିଅର ଇଜ୍ଜତ ଉପରେ ଆଞ୍ଚ ଆସୁଛି, ଆଉ ମୁଁ ତାକୁ ଦେଖି କେମିତି ଚୁପଚାପ ସହିଯାଇଥାନ୍ତି?
ରାସ୍ତାରେ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି, ହେଲେ ତମକୁ ସେଠି ଗଣ୍ଡଗୋଳ କରିବାର କ'ଣ ଥିଲା?
ଆଜିକାଲିକା ପୋଲିସମାନଙ୍କ କଥା ତୁ ଆଉ କହନି। ସେମାନେ କ'ଣ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛନ୍ତି?
ହେଲେ ଭାଇ, ତମେ ସେ ଝିଅକୁ ଜାଣିଛ?
ପାଗେଳି ହେଇଗଲାଣୁ ତୁ।
ଆଉ ତା ଠିକଣା?
ଏଇ, ଏମିତି କ'ଣ ପଚାରୁଛୁ?
ବୋଉ, ତମେ ଆଗ ଭାଇକୁ ଭିତରକୁ ନେଇ ଚାଲିଲ, ଅଏଣ୍ଟମେଣ୍ଟ ଲଗେଇଦେବା।
ହଉ ହଉ, ଭିତରକୁ ଚାଲ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି। ଚାଲ ପୁଅ, ଆସ।
ଚାଲ।
ସରି।
Not your ସରି, ଭୁଲଟା ମୋର। ଗଡ଼ାଣିଆ ରାସ୍ତାରେ ମୁଁ ଇନବାଲାନ୍ସ ହେଇଗଲି।
ମୋହନ।
ମୋହନ, ମାଉଥ ଅର୍ଗାନ। ମୋହନ, ଏଇ ନିଅ ତମର ମାଉଥ ଅର୍ଗାନ।
ଏଇଟା କ'ଣ?
ତମେ ମାଉଥ ଅର୍ଗାନ ବଜେଇବାକୁ ଭଲ ପାଅ ତ, ସେଇଥିପାଇଁ।
କ'ଣ ଦେଖୁଛ? ନିଅ ତୁମ ମାଉଥ ଅର୍ଗାନ। ଏଇଟା ତମର।
ଏଇଟାକୁ ସବୁବେଳେ ମୁଁ ମୋ ପାଖରେ ସାଇତି ରଖିବି। ତମେ ଯେବେ ଦେଖିବ, ଏଇଟା ମୋ ପାଖରେ ଥିବ।
ତମେ ରାଧିକା ନା?
ହଁ, ମୁଁ ରାଧିକା, ସେଇ ଛୋଟବେଳର ରାଧିକା ଆଉ ତମର ରାଧିକା। ତମ ମାଉଥ ଅର୍ଗାନ ଦେଖି ଜାଣିପାରୁଛି ତମେ ମୋହନ।
ତମ ମୋହନ ଡାକ ଶୁଣି ଆମର ସେ ପିଲାବେଳ କଥା ମୋର ସବୁ ମନେ ପଡ଼ିଗଲା। ମୁଁ ଯେତେବେଳେ ସହରକୁ ଆସୁଥିଲି, ତମେ ମୋତେ ଏଇ ମାଉଥ୍ ଅର୍ଗାନଟା ଦେଇଥିଲ।
ହଁ, ମୋର ମନେ ପଡ଼ିଯାଉଛି ସେଇ ପିଲାଦିନର କଥା। ସତରେ ମୋହନ, ସେଇ ପିଲାଦିନ ସ୍ମୃତି ଆଜି ଆମକୁ ପୁଣି ମିଶେଇ ଦେଇଛି।
ଆମ ଅତୀତର ଧୂଳି ଖେଳ ଆମକୁ ସିନା ମିଶେଇ ଦେଲା, ହେଲେ ସେ ଅତୀତ କ'ଣ ଆମେ ଆଉ ଫେରି ପାଇବା? ସତରେ ରାଧିକା, ଆମେ କେତେ ମଜା କରୁଥିଲେ ନା?
ବୋହୂ ବୋହୂକା ଖେଳ ଖେଳୁଥିଲେ, ଆଉ ତମେ ହେଉଥିଲ ମୋ ବର ଆଉ ମୁଁ ତମ କନ୍ୟା ରାଣୀ।
ଆଉ ମୁଁ ଯେତେବେଳେ ମାଉଥ୍ ଅର୍ଗାନ ବଜେଇ ଦିଏ, ତମେ ଯୋଉଠି ଥିଲେ ବି ମୋ ପାଖକୁ ପଳେଇ ଆସ। ଏଇଆ ନା?
ସେଇ ପିଲାଦିନର ମାଉଥ ଅର୍ଗାନ ଏବେ ବି ତମ ପାଖରେ ଅଛି? ପ୍ଲିଜ୍ ତମେ ଟିକେ ବଜେଇ ଦିଅ ନା। ଏଇ, ବଜେଇ ଦିଅ ନା ପ୍ଲିଜ୍।
କ'ଣ ସରିଲା?
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା। ରାଧିକା।